ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ଆଜି ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏବେ ଗଭୀର ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ହେବ 7 କିଲୋମିଟର ବେଗରେ ଗତି କରୁଛି ଗଭୀର ଅବପାତ। ପୁରୀଠାରୁ 110 କିଲୋମିଟର, ଗୋପାଳପୁରଠାରୁ 150, ପାରାଦୀପଠାରୁ 160 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଆଜି ଦିନ ସାରା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 3 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଖୋର୍ଦ୍ଧା, ପୁରୀ ସମେତ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୋପାଳପୁର ଏବଂ ପୁରୀକୁ 3 ନମ୍ବର, ଧାମରା ଓ ପାରାଦୀପକୁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ଯୋଗୁଁ ଉପକୂଳ ଜିଲ୍ଲାର ତଳି ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ଏନେଇ ସ୍ଥାନୀୟ ପ୍ରଶାସନ ସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିବାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। କଟକ, ଖୋର୍ଦ୍ଧା, ଢେଙ୍କାନାଳ, ପୁରୀ, ଜଗତସିଂହପୁର ଏହି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଏହି 5ଟି ଜିଲ୍ଲା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଦିନ ତମାମ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଏହି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେହିପରି ଅନ୍ୟ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆଜି ଦିନ ତମାମ ପୁରା ରାଜ୍ୟରେ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, ପାଣିପାଗକୁ ନେଇକି ଆଉ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ପ୍ରଥମ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ରୀୟ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସମୟରେ ଗଭୀର ଅବପାତରେ ପରିଣତ ହେଇଛି ଏବଂ ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଲଗାଣ ବର୍ଷା ବିଗତ 2ରୁ 3 ଘଣ୍ଟା ହେବ ଆରମ୍ଭ ହୋଇଯାଇଛି କିଛି କିଛି ଜାଗାରେ। ତେଣୁ ଯାହାକୁ ନେଇକି ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଖାପାଖି 8ଟିରୁ 9ଟି ଜିଲ୍ଲାକୁ ବର୍ତ୍ତମାନ ପାଇଁ ଅର୍ଥାତ୍ ଆଗାମୀ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଜିଲ୍ଲାଗୁଡ଼ିକୁ ମଧ୍ୟ ଦର୍ଶାଇ ଦେବାକୁ ଚାହିଁବି, କାରଣ ଏଇ ଜିଲ୍ଲାରେ ଯେତେବେଳେ ଲଗାଣ ବର୍ଷା ହେଉଛି, ତଳିଆ ଅଞ୍ଚଳଗୁଡ଼ିକ ରହିଛି, ପୁଅର ଭିଜିବିଲିଟି କଥା ଆସୁଛି। ତେଣୁ ବର୍ତ୍ତମାନ ସମୟରେ ଏଇ ଜିଲ୍ଲାରେ ଯେଉଁ ବର୍ଷା ରହିଛି ତାକୁ ନେଇକି ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ଏଇ ଜିଲ୍ଲାଗୁଡ଼ିକ ନାଁ ମଧ୍ୟ କହିବା ପାଇଁ ଚାହିଁବି: ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର, କଳାହାଣ୍ଡି ଏବଂ ବଲାଙ୍ଗୀର, ଗଜପତି। ଏସବୁ ଜାଗାରେ ପ୍ରବଳ ବର୍ଷା ହେବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଶେଷତଃ ଭାବରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷାକୁ ନେଇକି। ଏବଂ ଏହା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି ଯେଉଁ ଜିଲ୍ଲାଗୁଡ଼ିକରେ ଆଗାମୀ 2 ଘଣ୍ଟାକୁ ନେଇକି ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଗଭୀର ଅବପାତରେ ପରିଣତ ହେବା ପରେ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି ଲଘୁଚାପ କ୍ଷେତ୍ରର ବା ସୁଦୃଶ ଲଘୁଚାପ କ୍ଷେତ୍ରର, ଧୀରେ ଧୀରେ ଏହା ଉତ୍ତର ଆଡ଼କୁ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି, ଯାହା ଆଉ ଆଗାମୀ ଅପରାହ୍ନ ସମୟ ପର୍ଯ୍ୟନ୍ତ ବା ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଏହା ପୁରୀ ଦେଇକି ଓଡ଼ିଶା ଉପକୂଳକୁ ଛୁଇଁବ ଏବଂ ତାପରେ ଛତିଶଗଡ଼ ଆଡ଼କୁ ଗତି କରିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସମୟରେ ଯଦି ଆମେ ଦୂରତା ଦେଖିବା, ତେବେ 7 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢୁଛି ଏହି ଗଭୀର ଅବପାତ ଏବଂ ଯାହା ଦୂରତା ରହିଛି 110 କିଲୋମିଟର ସାଉଥ ଇଷ୍ଟ ପୁରୀର ଠାରୁ ଦୂରତା ରହିଛି, 150 କିଲୋମିଟର ଦୂରତା ରହିଛି ପ୍ରାୟ ଗୋପାଳପୁର ଠାରୁ, 160 କିଲୋମିଟରର ଦୂରତା ରହିଛି ପାରାଦୀପ ଠାରୁ। ତେଣୁ ବର୍ତ୍ତମାନ ସମୟରେ ଏହି ଗଭୀର ଅବପାତର ପରିଣତ ହେବା ପରେ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ବଢୁଛି ଏବଂ ଏହି ବର୍ଷା ଆଗାମୀ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ। ତେଣୁ ଆଗାମୀ ଦିନକୁ ନେଇକି ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷତଃ 5ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ। ତେଣୁ ରେଡ୍ ଆଲର୍ଟ ଥିବା ଜାଗାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷାର ପରିମାଣ ପାଖାପାଖି 7ରୁ 21 ସେଣ୍ଟିମିଟର ପର୍ଯ୍ୟନ୍ତ ବା 20 ସେଣ୍ଟିମିଟରରୁ ଅଧିକ ହୋଇପାରେ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ତଳି ଅଞ୍ଚଳରେ ପାଣି ଜମିବାକୁ ନେଇକି ସତର୍କ କରାଯାଇଛି। ଏସ୍ଆରସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ତେଣୁ ଆଗାମୀ ଦିନରେ ଯେହେତୁ ବର୍ଷା ତୀବ୍ରତର ହେବାକୁ ଯାଉଛି, ଅର୍ଥାତ୍ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଗୁରୁତ୍ୱ ବହନ କରୁଛି, ଯେହେତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି ତାର ପ୍ରଭାବରେ 9 ତାରିଖ ଏବଂ 10 ତାରିଖ ଅଧିକ ପ୍ରଭାବ ବିସ୍ତାର।
କରିବ ଏବଂ ଅଧିକ ବର୍ଷା ହେବା ନେଇକି ଆକଳନ କରୁଛି। କିନ୍ତୁ ଧୀରେ ଧୀରେ 12 ତାରିଖ ପରଠୁ ବର୍ଷାର ପରିମାଣ କମିବ। 13 ତାରିଖ ବେଳକୁ ରାଜ୍ୟରେ ପ୍ରାୟ ବର୍ଷାର ପରିମାଣ କମି ଯାଇଥିବ। କିନ୍ତୁ ଏଇ 2ରୁ 3 ଦିନ ପର୍ଯ୍ୟନ୍ତ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେ ଜିଲ୍ଲାଗୁଡ଼ିକରେ ବିଶେଷତଃ ବର୍ଷା ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ ଅଧିକା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ତେଣୁ ତାକୁ ନେଇକି ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ସତର୍କ କରାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତେଣୁ ଗଭୀର ଅବପାତରେ ବର୍ତ୍ତମାନ ସମୟରେ ପରିଣତ ହୋଇସାରିଛି। ଯେଉଁ ଅବପାତ ରହିଥିଲା କାଲି ଗତକାଲି ରହିଥିବା ଅବପାତ ବର୍ତ୍ତମାନ ସମୟରେ
ମନୀଷା, ପବନକୁ ନେଇକି କ'ଣ ଆକଳନ କରାଯାଉଛି? ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ସବୁ ଜିଲ୍ଲାରେ ପବନର ବେଗ କେତେ ରହିପାରେ?
ନିଶ୍ଚିତ ଭାବରେ ମୁକେଶ ଦେଖନ୍ତୁ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଏଇ 5ଟି ଜିଲ୍ଲାକୁ ଆଜି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଇ ଜାଗାରେ ବର୍ଷାର ପରିମାଣ ରହିବ ପାଖାପାଖି 7ରୁ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ। ଏବଂ ଏହି ସବୁ ଜାଗାରେ ବର୍ଷା ଯେଉଁଠି ପ୍ରବଳ ବର୍ଷା ହେଉଛି, ସେ ଜାଗାରେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏବଂ ଝଟକା ପବନ ପାଖାପାଖି 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେଣୁ ଏଇ କାରଣରୁ ହିଁ ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ କୋଷ୍ଟ ଗୁଡ଼ିକ ରହିଛି ବା ଉପକୂଳ ରହିଛି ବା କୂଳ ଗୁଡ଼ିକ ରହିଛି, ସେଠିକି ବିପଦ ସଂକେତ ଦିଆଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ପୋର୍ଟକୁ ବର୍ତ୍ତମାନ ସମୟରେ ଆଲର୍ଟମେଣ୍ଟ ଦିଆଯାଇଛି, ଯେଉଁ କାରଣରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ତେଣୁ ପବନର ବେଗ ଯେହେତୁ ଅଧିକ ରହୁଛି, ତେଣୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ଏ ଅଶାନ୍ତ ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ଭିତରକୁ ଯିବା ବିପଦ ସଂକୁଳ ହୋଇପାରେ। ତେଣୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପବନର ବେଗ କଥା କହିଲେ, ଯେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଅର୍ଥାତ୍ ରେଡ୍ ଆଲର୍ଟ ଜାରି କରାଯାଇଛି, ସେଠି ମୂଷଳ ଧାରାରେ ବର୍ଷା ହେବ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ ଏବଂ ତା ସହିତ କିଛି କିଛି ସ୍ଥାନରେ ପ୍ରବଳ ପବନ ଦେଖିବାକୁ ମିଳିବ। ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ଭିତରେ ମଧ୍ୟ ରହିବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ
ଏବଂ ଏହା ବ୍ୟତୀତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗ ଯେମିତି ଆକଳନ କରିଛି ଯେ ଆଜି ଦିନ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିବ। ଆଉ ଏ ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ପବନର ବେଗ ଅଧିକ ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବିଶେଷ କରି ଯେଉଁ 5ଟି ଜିଲ୍ଲା କଥା ଆମେ କହୁଥିଲୁ, ସେ 5ଟି ଜିଲ୍ଲା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ। এই 5টি জেলার প্রবলରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଠି ପବନର ବେଗ ମଧ୍ୟ ଅଧିକ ରହିବ।